ଆସନ୍ତା ୧୧ରୁ ପ୍ରବଳ ବର୍ଷା ସମ୍ଭାବନା। ମୁଖ୍ୟତଃ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ତଥା ଏହାର ନିକଟବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ୬ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେଉଁଝର, ଏଥିସହିତ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଓଡ଼ିଶା ଉପରେ ମନସୁନ୍ ଟ୍ରାପ୍ ରହିଥିବା ବେଳେ ଆସନ୍ତା ୨ ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପ୍ରଥମ ଜୁନ୍ରୁ ଆଜି ପର୍ଯ୍ୟନ୍ତ ୭୩୭.୭ ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା ରାଜ୍ୟରେ ୧୦୦୮ ମିଲିମିଟର ସାଧାରଣତଃ ହୋଇଥାଏ, କିନ୍ତୁ ଏଯାଏ ୨୭% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ୧୨ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ୧୮ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
1 जून से आज 9 सितंबर तक 737.7 मिलीमीटर बारिश टोटल हुआ है। इस समय तक स्वाभाविक होता है 1008 मिलीमीटर, तो 27% अभी डेफिशिएंट है। डिस्ट्रिक्ट वाइज 12 डिस्ट्रिक्ट्स में स्वाभाविक कैटेगरी में है और 18 डिस्ट्रिक्ट्स में डेफिशिएंट कैटेगरी में है। हमारा 11th को आसपास लघुचाप व low pressure north Bay of Bengal adjoining हमारा सेंट्रल बे ऑफ बंगाल में होने का चांसेस है, तो इसका प्रभाव में 11 से बारिश का अमाउंट और एरिया भी इंक्रीज होने का चांसेस है।